ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ମୁଇଁ ଇଟା ବାହାରୁଛେଁ ସ୍କୁଲ, ଆୟୁଷ ର ସ୍କୁଲ। ସେ ଆଜ୍ କେନେ ପଢ଼୍ସି ଯେ ଆପଣମାନକେ ଦେଖାବି। ଆଉ ତାର୍ ଟେଷ୍ଟ ହଉଥିଲା, ତ ତାର୍ କପି ମାନକେ ସବମିଟ୍ କରବାର୍ ଅଛେ, ସେଥିର୍ ଲାଗି ମୁଇଁ ଯାଉଛେଁ। ବାହାରଲିନ ରାନ୍ଧି ସାରି କରି ଜଲ୍ଦି। ଆମେ ଇଟା ସ୍କୁଲନୁ ଆସ୍ଲୁ ଆଉ ଆୟୁଷ ଆଉ ମୁଇଁ କରି ଇନା ଗୁପଚୁପ୍ ଖାଉଛୁଁ ଆଉ ଆୟୁଷ କୁସେର୍ ରସ୍ ପିଉଛେ। ଆଉ ଚାଲୁନ୍ ଫିର୍ ମୁଇଁ ଚା ପିଇ ସାରସି ଆଉ ଚିଙ୍ଗୁଡ଼ିକେ ଧୋଇବି। କେଡ଼େ କେଡ଼େଟା ରଖିଥିଲା ଯେ ଦେଖାମି ଆପଣମାନଙ୍କୁ। ମୁଇଁ ଟିକେ କଢ଼େଇକେ ତପୁଥିବା କହି ବସେଇ ଦେଇଛେଁ ଗ୍ୟାସ୍କେ ଜାଲି କରି। ଆଉ ଏଥିରେ ଦେବି ମୁଇଁ ହଳଦୀ ଆଉ ନୁନ୍। ଟିକେ ନୁନ୍ ଦେଇଦେବି। ଆଉ ତାକେ ଛାନବି, ବେଶୀ ନି ଦିଆ, ଟିକେ ନ ଦେବି। ଆଉ ଟିକେ ହଳଦୀ ଟିକେ ଦେଇଦେବି। ଆଉ ଏଟାକେ ଟିକେ ସାନି ଦେବି ଏନ୍ତା। ଆଉ କଢ଼େଇଥି ମୁଇଁ ତେଲ ନେବି ଟିକେ। କଢ଼େଇଥି ତେଲ ଟିକେ ଦେଇଦେଲେ ତପଲେ ଫେର୍ ପକାବି ସେଥି। ଆଉ ଏଟା ମୋର୍ ତେଲ ତପି ଗଲାନ, ତ ଏଥିକେ ଦେଇକିରି ଛାନିଦେମା ଏଟାକେ। ଏଟା ଆଉ ଥରେ ହେବା, ଏତେ ପକାସି ଟିକେ।
ଟିକେ ରେଡ଼ି କରବି। ମୁଇଁ ପିଆଜ ବହରେଇଛେଁ ଚାରିଟା ଆଉ ଟମାଟର ଚାରିଟା ବହରେଇଛେଁ। ଏଇଟା ମୁଇଁ କାଟିକିରି ରଖିଦେବି। ଏଇଟା ମୋର ହେଇଗଲା ଚିଙ୍ଗୁଡ଼ିଟା ପୁରା। ତ ଏଇଟାକେ ଉତରେଇ ଦେବି। ଆଉ ହେଇଗଲେ ତାର ମାଂସ ସାଇଡ଼ଟା ପୁରା ସେ କାଜୁ ଲେଖେ ଦେଖାଯାଏସି।
Two, three, go.
ଆଉ ହେଇ ତେଲ୍ ଥିନ ମୁଇଁ ଦେଇଦେବି ପିଆଜକେ। ପିଆଜ ଟିକେ ଆମେ ବେଶୀ ଦେବ କହେସନ୍ ଚିଙ୍ଗଡ଼ାଥି, ମୁଇଁ ଟିକେ ବେଶୀ ନେସି।
Go.
ଆଉ ଏଇଟା ମୁଇଁ ମସଲା ବାଟି ଦେଇଛେଁ। ଆଉ ମସଲା ଥି ନେଇଛେଁ ଜିରା, ଧନିଆ ଆଉ ଲେସୁନ୍ ଆଉ ଶୁଖା ମିର୍ଚା, ଆଉ ଏଥିକେ ଅଦା ଟିକେ ଦେଇ ଦେଇଥିଲି କାଟିକିରି ଆଉ ପିସିଦେଲି। ଏଟା ପିଆଜ ଲାଲ ହେଇ ଆସିଲାନ, ଏଖେନ୍ ଦେଇଦେବି ମୁଇଁ ଏଥିକେ ବାଟଲା ମସଲା। ଆଉ ଏଇ ମସଲାଥି ଦେଇଦେବି ହଳଦୀ। ଆଉ ଏଇଟା ମୋର୍ ମସଲା ହେଇଗଲା, ପୁରା କଷି ହେଇଗଲାନ। ଆଉ କଷି ହେଇ ସାରିଲେ ମୁଇଁ ଟିକେ ଦେବି, ଏଇଟା କାଶ୍ମୀରୀ ଚିଲି ପାଉଡ଼ର ହେ, କଲର୍ ଆସ୍ବା କହି ଟିକେ ଦେଇ ଦେଇଛେଁ। ଆଉ ଏଥି ଦେଇଦେବି ମୁଇଁ କଟା ଟମାଟର। ଆଉ ଏଥି ଦେଇଦେବି ନୁନ୍ ଟିକେ, ଆଗରୁ ଛାଣଲା ବେଲେ ଟିକେ ଦେଇଛେଁ, ଲାଗ୍ବା ଲେଖି ଟିକେ ଦେଇଛେଁ କମ୍ ଅନୁସାରେ। ଆଉ ଏଟାକେ ମିକ୍ସ କରିଦେବି, ଘାଣ୍ଟି ଦେବି ସବୁଠି, ଯେନ୍ତା ନୁନ୍ଟା ଭେଦିଯିବା ଟମାଟର ଥି। ଆଉ ଟମାଟର ସିଝିଗଲେ ପଛେ ଫେର୍ ଦେବି ଚିଙ୍ଗୁଡ଼ିକେ। ଆଉ ଏଟା ମୋର୍ ଟମାଟରଟା ସିଝିଗଲାନ, ସିଝି ଯାଇଛେ ବୋଲେ ଏଟା ପାତିଆଥି ଟିକେ କାଚି ଦଉଛେଁ, ଗିଲି ଯିବା କହି। ଆଉ ହେଦି ଲୋକମାନଙ୍କର ଆୱାଜ ଆସୁଛି, ରୋଡ ସାଇଡ୍ ଥି କିଚେନ୍ ରୁମଟା ଅଛି, ତ ବାଟେ ଘାଟେ ଲୋକ୍ ଚାଲଲେ ଆୱାଜ ହେସି, ଇଗ୍ନୋର କରବେ। ଏଟା ମସଲା ପୁରା ରେଡି ହେଇଗଲା। ତ ଏଥିକେ ଦେମା ଛାଣଲା ଚିଙ୍ଗୁଡ଼ିକେ। ଏଟା ଦେଇକରି ମୁଇଁ ଟିକେ ଘାଣ୍ଟି ଦେବି ଏନ୍ତା। ଆଉ ଟିକେ ଖାପିକିରି ପାଏନ୍ ଟିକେ ଦେମା ପଛେକା। ଆଉ ପୁରା ଏଇଟା ହେଇଗଲାନ, ପୁରା ଚିଙ୍ଗୁଡ଼ି ମସଲା ହେଇଯାଇଛେ ପୁରା ଏଇଟା। ବାକି ଚିଙ୍ଗୁଡ଼ି ଝୋଲ୍ କର୍ମା। ଏଥିକେ ଟିକେ ମୁଇଁ ପାଏନ୍ ଦେଇଦେବି। ଆଉ ଟିକେ ବଲକିକି ଦେବି 2-3 ମିନିଟ୍, ଆଉ ଉତରେଇ ଦେବି। ଆଉ ଏଟା ହେଇଗଲା ଆମର୍ ଚିଙ୍ଗୁଡ଼ି ଝୋଲ୍ ପୁରା ରେଡି। ତ ଗ୍ୟାସ୍କେ ବନ୍ଦ କରିଦେବି। ଆଉ ଏଥି ମୁଇଁ କାଟିଛେଁ ଧନିଆ ପତର୍, ତାର୍ ଉପରେ ଏନ୍ତା ଦେଇଦେବି। ଆଉ ଦେଖୁନ୍, ମୋର୍ ଚିଙ୍ଗୁଡ଼ି ଝୋଲ୍ କେନ୍ତା ଦେଖାଯାଉଛେ ଯେ। ଭଲ୍ ହେଇଛେ।
ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରବେ ଆଉ ଆୟୁଷ ର ସ୍କୁଲ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ସେ ବିଲିଭର ଚର୍ଚ୍ଚ ରେସିଡେଣ୍ଟାଲ ସ୍କୁଲ ଥି ପଢ଼୍ସି ଆଉ ଏଇଟା 4 କ୍ଲାସ୍ ପଢ଼ୁଛେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ସେୟାର କରୁନ୍, ଯାହାଦ୍ୱାରା କି ମୁଇଁ ଆଗକେ ବଢ଼ି ପାରବି ଆପଣଙ୍କ ସପୋର୍ଟ ନୁ। ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଏଇଟା ଟାଇମ୍ ହେଲାନ 10:30, ସବେ ଖାଇସାରିଲୁନ। ଏଇଟା ଶୋଇକା ଯେନ୍ ଆସିଛେ ମୁଇଁ। ଆଉ ଗୁଡ୍ ନାଇଟ୍, ରହୁଛେଁ। ଦେଖା ହେମା କାଏଲ୍ ନୂଆ ଭିଡ଼ିଓ ନେଇକରି।